ଆମର ପ୍ରାଇମେରୀ କାମ ଯେତିକି ହେଲା, ଯେତିକି ଆମେ ଯାହା ରୋଷେଇ କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇଛି, ବାକି ଖାଇବା କାର୍ଯ୍ୟକ୍ରମଟା ଅଛି। ଆଉ ଯଦି ଯୋଉମାନେ ଡ୍ୟାନ୍ସ ଫ୍ୟାନ୍ସ କାର୍ଯ୍ୟକ୍ରମ କରିବ, ଯାହା ବି କରିବ, ଏନ୍ଜୟମେଣ୍ଟ କରିବ, ସେଟା ଅଛି। କିନ୍ତୁ ବର୍ତ୍ତମାନ ଆମେ ଯେତିକି ପିଲା ଏଠି ମାନେ ଗେଟ୍ ଟୁଗେଦର ହେଇଛନ୍ତି, ତ ପାଖାପାଖି ଲିଷ୍ଟରେ 38 ପିଲା ଥିଲେ। କିଛି ପିଲା ଆସିନାହାନ୍ତି, ଦୁଇ ତିନି ଜଣ ଆସିନାହାନ୍ତି। ଯୋଉମାନେ ଆସିବେନି ମୁଁ ଭାବୁଛି, ସେମାନେ ଆସିପାରିବେନି। ତ ଯେତିକି ଜଣ ଆସିଛନ୍ତି, ଆମେ କାର୍ଯ୍ୟକ୍ରମଟାକୁ କେମିତି କମ୍ପ୍ଲିଟ୍ କରିବା ସେଇଟା ଦେଖିବାକୁ ପଡ଼ିବ। ତ ହଁ, ଆଉ ଗୋଟେ କଥା, ଆମେ ଯୋଉମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ସେମାନେ ଏତିକି ମନେ ରଖିବା ଦରକାର ଯେମିତି ପ୍ରତିବର୍ଷ ଏଇଟା କଣ୍ଟିନ୍ୟୁ କରେ। ତାମାନେ ନୁହେଁ ଯେ ଆଜି ଦିନଟା ମାନେ ଆମେ ଏନ୍ଜୟ କରିଦେବା, ପୁଣି ଆର ବର୍ଷକୁ ପୁଣି ତାକୁ ଗୋଡ଼ା ଏକୁ ଗୋଡ଼ା, ସେମିତି କଲେ ହବ ନାହିଁ। ସମସ୍ତେ ଭାଗ ନେବା ଦରକାର, ବୁଝିଲ ନା? ଯେମିତି ଏ ବର୍ଷ ମୁଁ ଦେଖୁଛି, ପୂର୍ବ ବର୍ଷ ଯେମିତି ଯେତିକି ପିଲା ଆସିଥିଲେ, ଏ ବର୍ଷ ଠିକ ସେତିକି ପିଲା ହିଁ ଆସୁଛନ୍ତି। ସେମ୍ ପିଲା ରିପିଟ୍ ହଉଛନ୍ତି, ନୂଆ ପିଲା ଏଡ୍ ହଉନାହାନ୍ତି। ଆଜି ହଁ, ନା, ହଁ, କାଳିଆ ବାବୁ ଆସିଛନ୍ତି, ଏଇଟା ବହୁତ ଖୁସିର କଥା ଆମ ପାଇଁ ହେଲା। ତାଙ୍କ ପାଇଁ ଟିକେ କରତାଳି ହେଇଯାଉ। ହେଲା। ନା, କାଳିଆ ତାର ଶୁଣ ବ୍ୟସ୍ତ। 85 ପିଲା ସେ ଆସନ୍ତି ବୋଲି କହିଲେ। ତ ମାନେ ମୋର କହିବା କଥା, ଯଦି ସେମାନେ 93 ବ୍ୟାଚ୍ ହେଇକି, ତାଙ୍କର ବୟସ ବହୁତ ହେଇଗଲାଣି, ସେମାନେ ଯଦି 80-90 ପିଲା ଆସିପାରୁଛନ୍ତି, ଆମର ତ କହିବାକୁ ତାଙ୍କଠୁ ଆମେ ବହୁତ ଜୁନିୟର।
ତାଙ୍କର ବୟସ ହେଲାଣି ବା, ସେପଟରୁ ଫେରି ଆଇଲେଣି।
ନା, କିନ୍ତୁ ଶୁଣ, ମାନେ ମୋର କହିବା କଥା, ଏଇଟା ଗୋଟେ ଶୁଣ, ଏଇଟା ଗୋଟେ ଆମ ପାଇଁ ଏନକରେଜିଂ କଥା ହବା କଥା। ତାମାନେ ନୁହେଁ, ଶୁଣ, ଯୋଉମାନେ ଆସୁନାହାନ୍ତି ସେଟା ସେମାନଙ୍କର ଭୁଲ ନୁହଁ, ଭୁଲ ହେଇପାରେ, କିନ୍ତୁ ଆମର ବି ଭୁଲ ରହୁଛି, ଆମେ ସେତିକି କୋଅର୍ଡିନେସନ କରିପାରୁନାହାନ୍ତି ତାଙ୍କ ସହିତ, ବୁଝିଲେ କି ନାହିଁ? ତ ଆମେ ଭାବିବା ନିଜ ଅନ୍ୟମାନେ ଆସୁନାହାନ୍ତି, ସେମାନେ ନ ଆସନ୍ତୁ, ଆମେ କରିଦବା। ଠିକ ଅଛି, ଆମେ କରିଦବା, କିନ୍ତୁ ସେତିକି କୋଅର୍ଡିନେସନ ଆମେ ବି ରଖିବା। ହୁଏତ ଏ ବର୍ଷ ହେଇପାରୁନି, ଆମେ ବି ଏବେ ଚାହିଁଲେ ବି କରିପାରିବା।
ମ୍ୟାନେଜର କହୁଛନ୍ତି ଯେ ବହୁତ ମେମ୍ବର କଟିଗଲା ଆମର। ଆକ୍ଚୁଆଲି ସତ କଥା ସେ ଯୋଉଟା କହିଲେ ଯେ ତାଙ୍କର ଭୁଲ ନୁହେଁ, ଆମର ବି କିଛି ଭୁଲ ଥାଇପାରେ ଯେ ଆମେ ସେତିକି ଏଫର୍ଟ ଲଗାଉନାହାନ୍ତି ଯେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଗେଦର କରିବା ପାଇଁ। ଆଉ ସେଟା ମୁଁ ବି ଅନ୍ୟତମ ଯେ ନିଜର ଦିନଚର୍ଯ୍ୟା, ଲାଇଫ, ବେପାର ଇଏ ଭିତରେ ରହିକି ମୁଁ କାହାକୁ ବି ଫୋନ କରିନି। ମାତ୍ର 2 ଜଣଙ୍କୁ ଖଣ୍ଡେ କହିଥିବି ଯେ ଭାଇ ପଇସା ଦିଅ। ଆଉ ମୁଁ ନିଜେ ଦେଇଛି 4 ଦିନ କି 5 ଦିନ ତଳେ।
ଏଇଗୁଡ଼ା କହିବା କଥା ନା।
ଏଇ ସବୁ ଭୁଲକୁ ଆମେ ଯଦି ରେକ୍ଟିଫାଏ କରିବା, ନେକ୍ସଟ ଇୟରକୁ ମାନେ 2025କୁ ଆମେ 30ଟା 60କୁ କନଭର୍ଟ କରିଦବା। ଆଉ ଆମ ଗେଟ୍ ଟୁଗେଦର ଯେମିତି
40 ହେଇଛି, 40, ଭୁଲ ହେଇଗଲା।
କାଇଁ 40 କାହାନ୍ତି? ଫିଲ୍ଡ ଉପରେ ଦେଖିବାକୁ ପଡିବ ବାବା। ତମେ ଖାତା କଲମ ଦେଖାଅନି।
ମତେ ବି ମୁଁ ଆସିକି ଠିକ ଟାଇମରେ ପହଞ୍ଚି ପାରିଲିନି, ବହୁତ ଦୁଃଖ ପ୍ରକାଶ କରୁଛି।
ନା, ଆମେ ଦୁଃଖ କରୁନୁ।
ଯଦି ମୋ ତରଫରୁ କିଛି ଭୁଲ ଥାଏ ତ କ୍ଷମା କରିଦେବେ ସାଙ୍ଗମାନେ।
ନା।
ଆଉ ନେକ୍ସଟ ବର୍ଷକୁ ଚେଷ୍ଟା କରିବି ଏଇ ଦାୟିତ୍ୱ ମୁଁ ନେବା ପାଇଁ।
ଶୀଘ୍ର ଶୀଘ୍ର ଆସିବେ। ହଉ।
ସେତିକି।
ଭିଡିଓ ରହିଲା, ଭିଡିଓ ରହିଲା ରେ, ଭିଡିଓ ହେଇକି ରହିଲା।
ନେକ୍ସଟ ଇୟର ପାଇଁ ମ୍ୟାନେଜର ଫିକ୍ସ।
ସବୁ ସାଙ୍ଗମାନେ ଏକତ୍ରିତ ହେଇଛନ୍ତି।
ହଉ।
ସବୁ ସାଙ୍ଗମାନଙ୍କୁ ଦେଖିକି ଭଲ ଲାଗୁଛି।
କେତେ ଭଲ?
ବହୁତ ଭଲ ଲାଗୁଛି। ଆଉ କିଛି ସବୁ ସାଙ୍ଗମାନଙ୍କୁ ଦେଖିକି ଭଲ ଲାଗୁଛି। ଗତ ବର୍ଷ ଯୋଉ ପିଲାମାନେ ଆସିନଥିଲେ, ଏ ବର୍ଷ ସେମାନଙ୍କୁ ଦେଖିକି ଭଲ ଲାଗୁଛି। ବିଶେଷ କରି ଏଇ ପିଲାକୁ କେବେ ବି ଆମେ ଦେଖିନଥିଲୁ। ଆଉ କାଳନ୍ଦୀ
ନିଶ ଦାଢି ଉଠିଥିଲା ଦେଖିଥିଲୁ।
କୋଉ ବର୍ଷ ବି ଆସେନି, ଆର ବର୍ଷ ଆସିଥିଲା, ଖାଇକି ପଳେଇଥିଲା।
ଗତ ବର୍ଷ ଆସେ।
ହଁ। ହଉ, ମୋର ଏତିକି କହିକି।
ହଁ, ଏ କହିତେ ଦଉନାହାନ୍ତି, କହିବୁ କଣ? ଜିନିଷଟା କହିତେ ଦଉନାହାନ୍ତି। ହାଁ?
ପରିଚୟ ପ୍ରଥମେ।
ହ୍ୟାଲୋ, ବିଗତ 2 ବର୍ଷ ହେଲା।
ନା, ଚତୁର୍ଥ ବର୍ଷଟା, ଚତୁର୍ଥ ବର୍ଷ, ଚତୁର୍ଥ।
ଚତୁର୍ଥ ବର୍ଷ।
ଚତୁର୍ଥ।
ହୁଏତ ମୋର ଭୁଲ ହେଇଯାଇଥାଇପାରେ, କାହିଁକିନା ମୁଁ ଏ ବର୍ଷ ସାମିଲ ହେଇଛି। ବିଗତ ତୃତୀୟ ବର୍ଷ ପର୍ଯ୍ୟନ୍ତ ମୁଁ ନଥିଲି। ଯାହା କଣ୍ଟାଣ୍ଟ ଭାଇଙ୍କ ସହଯୋଗରେ ଯୋଉ କାର୍ଯ୍ୟକ୍ରମ ହେଇଛି, ବହୁତ ମାନେ ଇଏ ଯୋଗ୍ୟ। ଆଉ ଯୋଉମାନେ ଦାୟିତ୍ୱ ନେଇଛନ୍ତି, ସେଇ କାର୍ଯ୍ୟକୁ ତୁଲଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି କାର୍ଯ୍ୟ ଆମର ପ୍ରତିବର୍ଷ ହେଇଚାଲୁ। ଆଉ ଏଇମାନେ ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କର ଗୋଟେ ବନ୍ଧୁତା ଆମେ ରହିଲେ ଗୋଟେ ବହୁତ ଭଲ ଲାଗିବ ଆଗକୁ। ମାନେ ଯେମିତି ଅଧିକା ପିଲା ଆସିବେ, ଏଇଭଳିଆ ବନ୍ଧୁ ମିଳନ ପ୍ରତିବର୍ଷ ହେଇଚାଲୁଥିବ, ସମସ୍ତଙ୍କୁ ଗୋଟେ ଭଲ ଖୁସି ଲାଗିବ। ସମସ୍ତେ ଦେଖିବେ କିଏ କୋଉ କଷ୍ଟ ଭିତରେ ଅଛନ୍ତି, କୋଉ ଦୁଃଖ ଭିତରେ କିଏ କୋଉ ଭଳିଆ ଅଛନ୍ତି, ମାନେ ସମସ୍ତଙ୍କୁ ଦେଖିଲେ ଗୋଟେ ଆନନ୍ଦ ଲାଗିବ, ଖୁସି ଲାଗିବ। ଗୋଟେ ବନ୍ଧୁ ମିଳନ କେତେ ଗୋଟେ ଖୁସି।
ଆଉ ଯୋଉମାନେ ଭାଇମାନେ ଅଛନ୍ତି ଆଉ ନାହାନ୍ତି ବି, ବାହାରେ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କି ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନାହିଁ, ତାଙ୍କ ସହିତ ଯୋଗାଯୋଗ କରିବା। ଆର ବର୍ଷକୁ ଦେଖି ଦେଖି ଯେମିତି ଆମର ନମ୍ବରଟା ବଢେଇବା, ଯୋଉ 40 ଅଛି 50 କରିବା, 60 କରିବା। ଆଉ ମୁଁ ବେଶୀ କିଛି କହୁନାହିଁ। ଯୋଉ ଭାଇମାନେ ବାହାରେ ଅଛନ୍ତି ବି ତାଙ୍କୁ ଯଥାଶୀଘ୍ର ଏଠି ଆସିକି ପହଞ୍ଚନ୍ତୁ। ଚନ୍ଦୁରୁ ଦେଖା ନାହିଁ, ଆଉ ସବୁ ଆସିଛନ୍ତି, ତାଙ୍କ ନିଜ ନିଜ କାମରେ ସବୁ ପଳେଇ ଯାଉଛନ୍ତି। ଏଇ ଜାଗାରେ ଆସିକି ଉପସ୍ଥିତ ରୁହ ଆଉ ଦିପଦ ଏଠି କୁହ। କୋଉମାନେ ଭାଇମାନେ ଆସିନାହାନ୍ତି, ଇଏ କରିନାହାନ୍ତି, ସେମାନେ ନିଜ ନିଜ କାମରେ ପଳେଇଗଲେ ହବ କେମିତି? ଗୋଟେ ଦାୟିତ୍ୱ ନେଇକି ଗୋଟେ ଦାୟିତ୍ୱ ମେଣ୍ଟେଇବା, ତାକୁ ସମ୍ପାଦକ ତୁଲେଇବା ଗୋଟେ ଛୋଟ ବଡ କଥା ନୁହେଁ, ଛୋଟ କଥା ନୁହେଁ। ଏ ଯୋଉ ଦାୟିତ୍ୱ ନେଇକି ଯୋଉ ଭାଇମାନେ ତୁଲେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
କିଛି ମୁଁ କହିପାରୁନି।
ଏଇଭଳି ଆଗକୁ କାର୍ଯ୍ୟକ୍ରମ ଆମର ଚାଲୁ, ବହୁତ ଖୁସିର କଥା। ଯୋଉ ଭାଇମାନେ ଏଇମାନେ ଦାୟିତ୍ୱ ନେଇଛନ୍ତି, ବହୁତ ବହୁତ।
ବେଶୀ କିଛି କହିପାରିବିନି। କହ।
ପଖାଳ ଆମର ହ୍ୟାଣ୍ଡସମ୍ ହିରୋ।
ହଁ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ନମସ୍କାର।
ନମସ୍କାର।
ସେ ଲାଷ୍ଟକୁ ଦେଇଦବ ଫୋନ, ଆଉ କଣ?
ଲାଷ୍ଟ ବର୍ଷ ଯେତିକି ସାଙ୍ଗମାନେ ଆସିଥିଲେ, ଅଧିକା ବି ହେଇଛନ୍ତି।
ସେଟା ସେ ବା କହିଲା, ତୁ ଆଉ ଗୋଟେ କହୁନୁ।
ନେକ୍ସଟ ବର୍ଷ ଚାହିଁବା ଆମେ ଆହୁରି ଅଧିକା କରିବା ପାଇଁ। ଆଉ ଯୋଉମାନେ ଆସିପାରିନାହାନ୍ତି, ସେମାନଙ୍କୁ ବି ଚେଷ୍ଟା କରିବା ଆମେ ଆଣିବା ପାଇଁ।
ନୂଆ କଥା କିଏ କହିବା ପରେ।
ଆଉ ମୋର ଏତିକି କହି ବକ୍ତବ୍ୟ ଶେଷ କରୁଛି।
ହଁ, ନୂଆ ଗୋଟେ କହ। ତା ପାଳି ପଇଲାନି ତ।
ହ୍ୟାଲୋ, ମୁଁ ଏଠିକାର ସବୁ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି, ବେଶୀ କରି ବରକୁ ଧନ୍ୟବାଦ।
ପାଖରେ ଯେତେବେଳେ ବର ବସିଛି, ମୁଁ ଆଗେ ହେଇଥିବ କଣ ବୁଢ ବର ନିହାତି।
ହଉ।
ତଥାପି ବୟସ ହେଲାଣି ତ ଚନ୍ଦା ହେଲେଣି।
ମୋ ବାଘ କାଇଁ? ମୋ ବାଘ କାଇଁ? ଶୀଘ୍ର ଆସି ଦେଖା କର। ଏ ବାଘ, ଜଲ୍ଦି ଆସ। ବର ରେଡି, କନିଆ ନାହିଁ। ତାକୁ କୋଉଠି ନେଇ ଯାଇଥିଲ?
ବାଘ ପଛରେ ହେଇଛି।
ବାଘ ଆ।
ଆରେ ହଁ, ଯାଅ ସମସ୍ତ ବିଷୟ ଦେ।
ହଁ, ବେଶୀ
ଶୀଘ୍ର ଆ, ଏଠି ବର ପଳେଇଯିବ, ପୁଣି ହଉଛି ଖାଇବା ପିଇବା ସରିଯିବ। ହଁ।
କହୁନୁ, ବେଶୀ କିଛି କହିପାରୁନି।
ବେଶୀ କିଛି କହିପାରୁନି।
ଶେଷ ନିଶ୍ୱାସ ତ୍ୟାଗ କରୁଛି।
ହ୍ୟାଲୋ, ହଉ, ଭଲ ଲାଗିଲା କି ସବୁ ସାଙ୍ଗମାନେ ଆସି ପହଞ୍ଚନ୍ତି। ଆରଥରକ 32 ହେଇଥିଲା, ଏଥର 40 ହେଲା। ଆଉ ଯେମିତିକି ବିଭୁ କହିଲା କି 40ରୁ ଆମେ କେମିତି 80 ପହଞ୍ଚିବା।
ବିଷୟ।
80, 90, 100 ପିଲାଙ୍କ ସହିତ ଆମେ ଗେଟ୍ ଟୁଗେଦର କରୁଛନ୍ତି, ସେଇଟା ଗୋଟେ ଖୁସି ଲାଗିବ। ତ ସେମିତି ସମସ୍ତଙ୍କର ପର୍ସନାଲି ଏଥିରେ ଇନଭଲ୍ଭ ରହିବା ଦରକାର ଯେ ଏଥରକ କାନୁ କରୁଛି, ଅର୍ଗାନାଇଜ ମାନେ ସେମାନଙ୍କର ପର୍ସନାଲି ଜିମ୍ମେଦାର କି ସମସ୍ତଙ୍କୁ ଫୋନ କରିବେ, ସେଇଟା ନୁହଁ।
ମୁଣ୍ଡ ହଲଉନୁ, ବୁଝୁଛୁ ନା?
ସମସ୍ତେ ବିଶ୍ୱଜିତ ବି ରହୁଛି ପ୍ରତିବର୍ଷ, ତ ସେମିତି ସମସ୍ତଙ୍କର ବି ନିଜର ଇନଭଲ୍ଭ ରହିବା ଦରକାର। ମେ ବି କଲେକ୍ସନ ଜଣେ କରୁ, ବଟ୍ କିନ୍ତୁ ସମସ୍ତଙ୍କର ଇନଭଲଭେସନ ଦରକାର। ଏଇଟା ପର୍ସନାଲି ନୁହଁ, ଆମେ ଚାହିଁବା ଯେ ଆମ ବେସ୍ଟା ଗୋଟେ ଷ୍ଟ୍ରଙ୍ଗ ବନେଇବା, ସମସ୍ତେ ଗୋଟେ ଦିନରେ ଗେଟ୍ ଟୁଗେଦର ହେବେ। ଚାହିଁବା କି 3 ମାସ ଆଗରୁ ଗୋଟେ ଡେଟ୍ ଫିକ୍ସ କରିବା। ଯଦି ମାସ ଭିତରେ ସମସ୍ତେ ଯୋଉମାନେ ବାହାରେ ରହୁଛନ୍ତି, ବାଙ୍ଗାଲୋର ୟା ମୁମ୍ବାଇରେ ରହୁଛନ୍ତି, ସେମାନେ ଆସିକି ପହଞ୍ଚି ପାରୁନାହାନ୍ତି।
ଗଛ ଲଗେଇଦେ, ଚେୟାରଟା ଗଛ ଲଗେଇଦେନି।
ଚାହିଁବା କି 2 ମାସ ଆଗରୁ ବରଂ ଡେଟ୍ ଫିକ୍ସ କରିବା, ଆଉ ଯୋଉମାନେ ବାହାରେ ରହୁଛନ୍ତି ସେମାନେ ବି କୋଉ ଟାଇମରେ ଆସିପାରୁଛନ୍ତି।